ସହରର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଜୁନାଗଡ଼ ସହରର ବ୍ଲକ ଭିତରେ ଭଗବାନ ବିଶ୍ୱକର୍ମାଙ୍କ ପୂଜା ଧୁମଧାମରେ ପାଳନ ହୋଇଛି। ଉକ୍ତ ପୂଜାରେ ଜୁନାଗଡ଼ ବ୍ଲକ ବିଡିଓ ଦୁଲାରାମ ମାର୍ନାଲି ଉପସ୍ଥିତ ଥିଲେ। ସମସ୍ତ ସରପଞ୍ଚ, ଜିଆର୍ଏସ୍, ଯୋଗାଣ ସହାୟକ, ଠିକାଦାର, ଜିପିଓ, ସମସ୍ତ ବ୍ଲକର ଜେଇ, ମହାରଣା ବାବୁ ଏବଂ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ମହାସମାରୋହରେ ପାଳନ କରାଯାଇଛି ଏବଂ ପ୍ରସାଦ ସେବନର ମଧ୍ୟ ଆୟୋଜନ ହୋଇଥିଲା। ଜୁନାଗଡ଼ ଗ୍ରାମ୍ୟ ଜଳଯୋଗାଣ ଅଫିସଠାରେ ମଧ୍ୟ ପୂଜା ହୋଇଯାଇଛି। ଏଥିରେ ଦୁଇ ଜଣ ଯନ୍ତ୍ରୀ କର୍ତ୍ତା ହିସାବରେ ବସିଥିଲେ। ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜୁନାଗଡ଼ ବିଦ୍ୟୁତ ବିଭାଗର ଷ୍ଟ୍ରକ୍ଚର ଅଫିସଠାରେ ମଧ୍ୟ ଭଗବାନ ବିଶ୍ୱକର୍ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ସମସ୍ତ ଷ୍ଟାଫ୍, ଏସ୍ଡିପିଓ ଉପସ୍ଥିତ ଥିଲେ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।